To be the one you can trust.
Hi friends, good afternoon. ମୁଁ ଦିବ୍ୟାନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ସୋମବାର। ତ ଏଠି ଆମେ ଜୋରସେ ବର୍ଷା ହେଉଥିଲା, ତ ବର୍ଷା ପାଗକୁ ଟିକେ ଏନ୍ଜୟମେଣ୍ଟ ବନାଇବା ପାଇଁ ଏଠି କ୍ୟାରମ୍ ଖେଳୁଛୁ ଆମେ। ଆମେ ତିନି ଜଣ ଯାକ ଭାଇ ଭଉଣୀ ତିନି ଜଣ ଯାକ ମିଶିକି କ୍ୟାରମ୍ ଖେଳୁଛୁ। ସେଥିରେ ଆନ୍ସି ବି ଇନକ୍ଲୁଡ଼ ଅଛି। ଆନ୍ସି, ହାଇ କର, ହାଇ କରିଦେଲୁ। ହାଇ, ଗୁଡ୍ ଗର୍ଲ। ତ ଏପଟେ ମୋ ଭାଇ ବସିଛି। ହାଇ ସୁନୀଲ। ଏପଟେ ମୁଁ ଆମର ସିଷ୍ଟର ଶ୍ରୀଦେବୀ, ସିଷ୍ଟର ବୁବୁଲି। ତ ଚାଲନ୍ତୁ, ଆମେ ଏଇଠି କ୍ୟାରମ୍ ଖେଳିବୁ, ଆପଣମାନେ ଦେଖନ୍ତୁ। ଖେଳିବୁ ତ? ଚେଞ୍ଜ କରିବା ଇଏ, ଆଉ ଏଇଟା 5, ସେଇଟା 5। ସବୁ। ହାଇ ଫ୍ରେଣ୍ଡସ୍, ଆଉ ସେତେବେଳେ ଭିଡ଼ିଓ, ସରି, ଗେମ୍ ଖେଳୁ ଖେଳୁ କଲ୍ ଆସିଯାଇଥିଲା ମୋ ମାଉସୀଙ୍କର, ତ ଆଉ କିଛି ବି ଭିଡ଼ିଓ ବନେଇ ନଥିଲୁ। ଖା ପିଆ ସରିଲା। ଏବେ ବାଜିଲାଣି 3ଟା ହେଇଗଲାଣି, ଖାଇବା ବି ବହୁତ ଲେଟ୍ ହେଇଗଲାଣି। ଆଉ ତ ବର୍ଷା ଛାଡ଼ି ଯାଇଛି, ବାକି ସିନେରୀ ଦେଖିବେ ଆପଣଙ୍କୁ ପୁରା ମାନେ ମନ ଖୁସି ହେଇଯିବ ପୁରା। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍। ତାପରେ ବର୍ଷା ହେଇଯାଇଛି ନା, ପୁରା କ୍ଲିନ୍ ହେଇଯାଇଛି, ପୁରା ଏନଭାରମେଣ୍ଟ କ୍ଲିନ୍। ଆଉ ଏପଟେ ଦେଖନ୍ତୁ, ହିଲ୍, ପଣ୍ଡ, ଗ୍ରିନେରୀ ଗ୍ରିନେରୀ, କ'ଣ ଲାଗୁଛି! ଏତେ ସୁନ୍ଦର ପବନ, ମାନେ କ'ଣ କହିବ ଖାଲି। ଏଇଠି ପୁରା ପାଣି ବି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଏ। ନା, ବହୁତ ସୁନ୍ଦର ଲାଗୁଛି, ଥଣ୍ଡା ଲାଗୁଛି ବି ଆଜି ଟିକେ। ଏମିତିରେ ତ ଏଇ ଜାଗାଟା ପୁରା ଥଣ୍ଡା ଲାଗୁଛି, କାରଣ ପବନଟା ବହୁତ ହେଉଛି ନା, ଏନି ଟାଇମ୍ ବହୁତ ଜୋରସେ ପବନ ହେଉଛି, ମାନେ ପବନର ତ ଅଭାବ ନାହିଁ। ସେଥିପାଇଁ ଆଜି ଟିକେ ଅଧିକା କୁଲିଂ, ଏସି ବାଲା ପବନ ଆସୁଛି। ଆଉ ତ ଆଉ କ'ଣ କହିବି? ଆପଣମାନଙ୍କର ଗୋଟେ ବର୍ଷା ହେଇଥିଲା କି ନାହିଁ, ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ଆଖି ବି ଅନେକ ଏତେ ଜୋରସେ ପବନ ହେଉଛି। ଖାଲି ଏମିତି ବୁଲିବାକୁ ଇଚ୍ଛା ହେଉଛି, ଆଉ କିଛି କରିବା ନାହିଁ, ଖାଲି ବୁଲୁଥିବ, ପବନ ଖାଲି ବୁଲୁଥିବ। ମସ୍ତ। ଓହୋ, ଜମା ଆଖି ଅନେଇଉନି, ଏତେ ଜୋରସେ ପବନ ହେଉଛି ନା, ତ ଉପରଟା ବାଲି ବାଲି ରହିଯାଇଛି ଅଳ୍ପ ଅଳ୍ପ, ତ ଆଖିରେ ଉଡ଼ି ଯାଉଛି ବାଲି ଗୁଡ଼ା। ଦେଖନ୍ତୁ, ସ୍କାଏ ବି କେତେ ସୁନ୍ଦର ଦେଖାଯାଉଛି। କାଶ ମୋ ପାଇଁ ଗୋଟେ ସ୍କାଏରେ ଘର ଗୋଟେ କରିଦେଇଥାନ୍ତା, ମୁଁ ସ୍କାଏରେ ଯାଇକି ରହିଥାନ୍ତି ନା ସୁନୀଲ? ମୋତେ କହୁଛି ତ ଗୋଟେ କହି ମାନେ ଆଉ କ'ଣ କହିବି? ତା ନେକ୍ସଟ କିଛି ଅପସନ୍ ଆସିଲେ ତ କହିବି। ମୋ ପାଇଁ ତୁ ଟିକେ କହିଦେଲୁ, ପଳେଇଲା ରେ ପିଲାଟା। ଯାଉଛି, ମତେ କହିଦେ, କହିଦେ। ଦେଖନ୍ତୁ, ମୋ ଭାଇ ଆସିକି ଏବେ କହିବ। ସୁନୀଲ, ତା ନା ଆକ୍ଚୁଆଲି ସୁନୀଲ, ତା ନା ସୁନୀଲ ନା ସୁନୀଲ ଲୁଚି ବୋଲେ। ଆମ ଘରେ ଟିକେ ଅଧିକ ଲାଜକୁଳା ପାଇବେ।
ଗୋଟେ କ୍ୱେଶ୍ଚନ୍ ପଚାରିଦେଉଛି।
କ୍ୱେଶ୍ଚିନ୍ ପଚାରିବେନି ଜାଣିପାରିବି।
ଆନ୍ସର ପ୍ଲିଜ୍ ରିପ୍ଲାଏ କରନ୍ତୁ।
ରିପ୍ଲାଏ କରିବେ। ଦେଖନ୍ତୁ, ଦେଖନ୍ତୁ, ଗୋଟେ ସେକେଣ୍ଡ। ଦେଖନ୍ତୁ କେମିତି ଆମର ଏଠି ଟ୍ରେନ୍ ଲାଇନ୍ ବି ଯାଇଛି, ଟ୍ରେନ୍ ବି ଯାଉଛି। ଦେଖନ୍ତୁ, ମାଲ ଗାଡ଼ିଟା ନା, ମାଲ ଟ୍ରେନ୍ଟା ନା, ଦେଖାଯାଉଛି ନା? ଜୁମ୍ କରିଦିଏ। ହାଇ ଫ୍ରେଣ୍ଡସ୍, ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ ମର୍ଣ୍ଣିଂର। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ସେଦିନ ମର୍ଣ୍ଣିଂରେ ବ୍ରେକଫାଷ୍ଟ ଥିଲା ଉପମା ଆଉ ତରକାରୀ। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ମୁଁ ଟିକେ ସେୟାର କରିନିଏ। ଆଉ ବ୍ରହ୍ମପୁରରେ ତ ଜାଣିଥିବେ, ପୁରୀ ଉପମା ଜଳଖିଆ ମାନେ ବହୁତ ଫେମସ୍। ତ ସେମିତି ଟାଇପ୍ର ତ ବନେଇ ପାରିବିନି, ଟ୍ରାଏ କରିଛି, ହେଇଛି ବି ବହୁତ ଥର ଟେଷ୍ଟି ହେଇଛି। ତ ସେଇଥିପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଏଠି ସୁଜିକୁ ପୁରା ହାଲକା ଭାଜିବେ, ଟିକେ ବି ରୋଷ୍ଟ ନାହିଁ, ଜଷ୍ଟ 1ରୁ 2 ମିନିଟ୍, ତାପରେ ଓହ୍ଲେଇ ନେବେ ସୁଜିକୁ। ତାପରେ ମୁଁ ଏଠି କଢ଼େଇରେ କ'ଣ କଲି, ରିଫାଇନ୍ ତେଲ ନେଲି।
ତେଲ ଗରମ ହେଇଗଲା ପରେ ସେଥିରେ ସୋରିଷ ଆଉ ସୋରିଷ ଟିକେ, ବିରି ଡାଲି ଟିକେ, ବୁଟ ଡାଲି ଟିକେ ପକାଇକି ତାକୁ ଭଲସେ ରୋଷ୍ଟ କରିନେବି। ଉପମା ମୋତେ ଭଲ ଲାଗେ, ବାକି ଯେହେତୁ ଗ୍ୟାଷ୍ଟ୍ରିକ୍ର ପ୍ରୋବ୍ଲେମ୍, ତ ସେଇଥିପାଇଁ ମୁଁ ଉପମା ବେଶୀ ଖାଏନି। ଆଉ ଏଠିକି ଆସିଲା ପରେ ସବୁକିଛି ମୁଁ ଭୁଲିଯାଏ। ନର୍ମାଲି ଯେତିକି ମୁଁ ଖାଇବା କଣ୍ଟ୍ରୋଲ୍ କରିଥାଏ, ସବୁଯାକ ମୁଁ ଏଠିକି ଆସିଲା ପରେ ସବୁ ଭୁଲିଯାଏ ଆଉ ଯାହା ଇଚ୍ଛା ସେୟା ସବୁଯାକ ଖାଇନିଏ। ତ ଏଠି ମୋର ଫୁଟଣ ଫୁଟିଗଲା ପରେ ଏଠି ମୁଁ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ପକାଇ ଦେଇଥିଲି। ଆଉ ତାପରେ ପିଆଜ ବି ଆଡ଼୍ କରିନେଇଥିଲି। ତ ପିଆଜ ଟିକେ ହାଲକା, ପୁରା ହାଲକା ଭାଜି ହେବ, ତାପରେ ଏଥିରେ ମୁଁ ପାଣି ଆଡ଼୍ କରିନେବି। ଯେତିକି ଏ ସୁଜିଠୁ ଜଷ୍ଟ ଟିକେ ଅଧିକ ପାଣି ଦେବେ, କାରଣ ଗାଢ଼ା ହେଇଗଲେ ସୁଜିଟା ଭଲ ଲାଗିବନି। ସୁଜିଟା ଜଷ୍ଟ ପତଳା ହେଇକି ରହିଲେ ହିଁ ଭଲ ଲାଗିବ, ସ୍ମୁଥ୍ ହେବ। ତ ଏଠି ମୋର ହାଲକା ଭାଜି ହେଇଗଲାଣି। ଏବେ ମୁଁ ପୁରା ଏଇ ବଡ଼ ଜାର୍ରେ ଫୁଲ୍ ପାଣି ଆଉ ତା'ର ଅଧା ପାଣି ପୁଣି ଦେଇଥିଲି। ତ ସେଥିରେ ଲୁଣ ଦେଇକି ମୁଁ ଏବେ ଛାଡ଼ି ନେବି। ତାପରେ କ'ଣ କରିବି, ତାକୁ ପୁରା ଭଲସେ ଫୁଟିବ, ତାପରେ ଯାଇକି ମୁଁ ସୁଜି ଆଡ଼୍ କରିବି। ଆଉ କେଉଁମାନଙ୍କୁ ଉପମା ତରକାରୀ ଭଲ ଲାଗେ, ତ ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ସରି, ମୋ ଝିଅ ପାଟି କରୁଛି ଏଠି, ପ୍ଲିଜ୍ ଇଗ୍ନୋର କରିବେ। ଆଉ କ'ଣ କହୁଥିଲି, ଏପଟେ ମୋର ପାଣି ବି ତାତି ଆସିଲାଣି ଆଉ ଜଷ୍ଟ ଟିକେ ଫୁଟିବ, ତାପରେ ମୁଁ ସୁଜି ଆଡ଼୍ କରିନେବି। ତ ଉପମା ହେଲା ପରେ ଆପଣମାନଙ୍କ ସହିତ ମୁଁ ଆଳୁ ତରକାରୀ ବି ସେୟାର କରିବି। ଆକ୍ଚୁଆଲି ମୁଁ ଭାବିଥିଲି ବୁଟ ଚଣା ଆଉ ଆଳୁ ତରକାରୀ ସେୟାର କରିବି, ତ ମୋର ମନ ନଥିଲା ବୁଟ ବତୁରେଇବା ପାଇଁ, ତ ଭିଜେଇ ନଥିଲି। ତ ସେଇଥିପାଇଁ ସିମ୍ପଲ୍ ଆଳୁ ତରକାରୀ ହିଁ ମୁଁ ସେୟାର କରିନେଉଛି। ଦେଖନ୍ତୁ, ଏଠି ପାଣି ଭଲସେ ଫୁଟି ଯାଇଥିଲା, ତ ସେଥିରେ ମୁଁ ସୁଜିକୁ ଆଡ଼୍ କରିନେଉଛି। ଆଉ ସୁଜିକୁ ଏପଟେ ପକାଉଥିବେ, ସେପଟେ ଘାଣ୍ଟୁଥିବେ, ନଥିଲେ ସେ ଗୋଟାଳିଆ ରହିଯିବ। ଆଉ ଯାହା ବି ଟିକେ ଟିକେ ଗୋଟାଳିଆ ମୋର ରହିଯାଇଛି, ତ ସେଇଟାକୁ କ'ଣ କରିବେ, ଟିକେ ଏମିତି ପିଠା ପାତିଆରେ ହିଁ ଚଲେଇ ନେବେ, ସେ ଆଡ଼ଜଷ୍ଟ ହେଇଯିବ। ଆଉ ଏଇ ଏମିତି ପାଣିଆ ହିଁ ଥିବ, ଜଷ୍ଟ ଗ୍ୟାସ୍ ଅଫ୍ କରିନେବେ ଆଉ ଘୋଡ଼ଣୀଟାକୁ ଢାଙ୍କିଦେବେ। ତା ଉପରେ ଆପଣମାନେ ଟିକେ ତେଲ ବି ଆଡ଼୍ କଲେ ବହୁତ ଖିଲା ଖିଲା ହେଇକି ରହିବ, କିନ୍ତୁ ମୁଁ ଏଠି ତେଲ ଆଡ଼୍ କରିନି, ସକାଳ ବ୍ରେକଫାଷ୍ଟ ଟାଇମ୍ଟା, ତ ସେଇଥିପାଇଁ। ଆଉ ମୁଁ ସେପଟେ ସୁଜିକୁ ସାଇଡ଼୍ କରିନେଇଛି, ଏପଟେ କ'ଣ କରୁଛି, ତରକାରୀ। ତ ଦେଖନ୍ତୁ, ଏଠି ମୁଁ ତରକାରୀ ବନାଇବା ପାଇଁ କଢ଼େଇ ନେଲି, ସେଥିରେ ରିଫାଇନ୍ ଅଏଲ୍ ନେଇଛି। ଆଉ ତେଲ ଗରମ ହେଲା ପରେ ସେଥିରେ ମୁଁ କ'ଣ କରିବି, ସୋରିଷ ଆଡ଼୍ କରିନେବି। ସୋରିଷ ଜଷ୍ଟ, ଆଉ କୌଣସି ବି ଫୁଟଣ ପକାଇବେନି, ଜଷ୍ଟ ସୋରିଷ ହିଁ ଦେବେ। ସୋରିଷ ଫୁଟିଲା ପରେ ତାକୁ କ'ଣ କରିବି, ପିଆଜ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ବି ପକାଇ ନେବି। ଆଉ ପିଆଜ ଜଷ୍ଟ ଟିକେ ହାଲକା ଫ୍ରାଏ ହେବ, ଅଧିକ ମାନେ ବ୍ରାଉନିସ୍ କରିବେନି, ଜଷ୍ଟ ଟିକେ ହାଲକା ଫ୍ରାଏ ହେଲା ପରେ ଯାଇକି ଟମାଟୋ ଆଡ଼୍ କରିନେବେ। ଏଠି ମୁଁ 2ଟା ବଡ଼ ସାଇଜ୍ର ଟମାଟୋ ନେଇଛି, କାରଣ ଏଇ ତରକାରୀଟା ସ୍ପେଶାଲି ଟିକେ ଖଟା ଲାଗିଲେ ହିଁ ଟେଷ୍ଟ ଲାଗିବ ଉପମା ସହିତ। ଖଟା ପାଇଁ ହିଁ ମୁଁ ଆକୁ ଆଳୁ ସାମ୍ବାର କୁହେ। ତ ଏଥିରେ ଏଇ ଆଳୁ ତରକାରୀରେ ସ୍ପେଶାଲି ଆପଣ ସାମ୍ବାର ମସଲା ୟୁଜ୍ କରିବେ, ତା'ର ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଆସିଥାଏ। ଗୋଟେ ଥର ଟ୍ରାଏ କରନ୍ତୁ, ତାପରେ ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ତ ଦେଖନ୍ତୁ, ଏଠି ଟମାଟୋ ପକାଇଲା ପରେ ମୁଁ ସେଥିରେ ଟିକେ ଲୁଣ ଆଉ ବେସିକ୍ ମସଲା ଯେମିତି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ କୌଣସି ବି ମସଲା ନାହିଁ, ଏଇ ଦୁଇଟା ପକାଇକି ଭଲସେ ଭାଜି ନେବେ। ତ ଦେଖନ୍ତୁ, ଏଠି ଟମାଟର ପିଆଜ ସବୁ ଭଲସେ ଭାଜି ହେଲା ପରେ ତାକୁ କ'ଣ କରିବି, ଆପଣ ଚାହିଁଲେ କଞ୍ଚା ଆଳୁ ବି ୟୁଜ୍ କରିପାରନ୍ତି, କିନ୍ତୁ ମୁଁ ଏଠି ସିଝା ଆଳୁ ୟୁଜ୍ କରିଛି, କାରଣ ଅଲରେଡ଼ି 9:30, 10ଟା ବାଜିଗଲାଣି ସେତେବେଳକୁ, ବ୍ରେକଫାଷ୍ଟ ଟାଇମ୍ ଓଭର୍ ହେଇଯାଇଥିଲା, ଆମେ ଖାଇଲା ବେଳକୁ ହେଇଗଲାଣି 11ଟା। ତ ସେଇଥିପାଇଁ ଆପଣମାନଙ୍କ ପାଖରେ ଯଦି ଟାଇମ୍ ଅଛି, ତାହେଲେ କଞ୍ଚା ଆଳୁ କଢ଼େଇରେ କରନ୍ତୁ, ନଥିଲେ ବିଲକୁଲ ବି କଞ୍ଚା ଆଳୁ ୟୁଜ୍ କରନ୍ତୁନି। ସିଝା ଆଳୁରେ ହିଁ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆଉ ଯଦି ବା କଞ୍ଚା ଆଳୁ ୟୁଜ୍ କରୁଛନ୍ତି, ତାହେଲେ ପ୍ରେସର୍ କୁକର୍ରେ କରନ୍ତୁ, ବହୁତ କମ୍ ଟାଇମ୍ରେ ହେଇଯାଏ। ତ ଏଠି ଦେଖନ୍ତୁ, ମୁଁ କଞ୍ଚା ଆଳୁକୁ ହାତରେ ହିଁ ମେସ୍ କରିକି ପକାଇ ନେଇଛି। ଆଉ ଏବେ କ'ଣ କରିବି, ଗୋଟେ ମିନିଟ୍ ପାଇଁ ତାକୁ ଏପଟ ସେପଟ କରିଦେବେ ଆଉ ଭଲସେ ମସଲା ସହିତ ଆଳୁଟା ମିଶିଯିବ। ତାପରେ ଆପଣଙ୍କୁ ଯେତିକି ଝୋଳ ଦରକାର, ସେତିକି ପାଣି ସେଥିରେ ଆଡ଼୍ କରିନେବେ। ଏଇ ତରକାରୀଟା ନର୍ମାଲି କହିବାକୁ ଗଲେ ପୁରା ପତଳା ଝୋଳ ରହେ, ଥିକ୍ ଝୋଳ ଜମା ଭଲ ଲାଗେନି। ଆଉ ଯାହାକୁ ଥିକ୍ ଝୋଳ ଭଲ ଲାଗେ, ସେ ଜଷ୍ଟ କଷା ଟାଇପ୍ର ବି କରିପାରନ୍ତି, କିନ୍ତୁ ଏଇଟା ସାମ୍ବର, ଆଳୁ ସାମ୍ବର ଯେହେତୁ, ତ ଏଇଟା ପତଳା ହିଁ ଭଲ ଲାଗିବ। ତ ଏଠି ମୋତେ ଏତିକି ଝୋଳ ଦରକାର ଥିଲା, ମୁଁ ଏତିକି ପାଣି ଆଡ଼୍ କରିନେଲି। ଆଉ ତା ଉପରେ ଟିକେ ସାମ୍ବର ମସଲା ଅଳ୍ପ, ହାଫ୍ ଚାମଚରୁ ଟିକେ ଅଧିକ ମସଲା ଆଡ଼୍ କରିନେବି। ତାପରେ ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିନେବି। ତାପରେ ଆମର ତରକାରୀ ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଆକୁ ଏବେ ମୁଁ ପୁରା ଫୁଟିବା ପାଇଁ ଭଲସେ।
ତ ଦେଖନ୍ତୁ, ଏଠି ମୋର ତରକାରୀ ପୁରା ରେଡ଼ି। ଏବେ ଖାଇବା ପାଇଁ ତରକାରୀ ପୁରା ଭଲସେ ପ୍ରସ୍ତୁତି ହେଇଯାଇଛି। ଏବେ ଖାଇବା ଖାଲି ବାକି ଅଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମିଶିକି ଖାଇଦେବା। ଏପଟେ ଉପମା ବି ବହୁତ ବଢ଼ିଆ ହେଇଯାଇଛି। ତ ଉପମା ତରକାରୀ ଏବେ ଖାଇବା। ଏବେ ଟିକେ ସର୍ଭ କରିନେବା, ତାପରେ ଖାଇବା। ଚାଲନ୍ତୁ ତାହେଲେ ଉପମା ତରକାରୀ ମିଶିକି ଖାଇବା। ଆଉ ମୋର ଉପମା ତରକାରୀ କେମିତି ହେଇଛି, ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ଏପଟେ ମୁଁ ଗାଧେଇକି ଆସିକି ଖାଇବାକୁ ବସି ପଡ଼ିଲିଣି। ତ ଆପଣମାନେ କୁହନ୍ତୁ, ମୋର ଆଜିର ଭିଡ଼ିଓଟି କେମିତି ହେଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଟିକେ ବି ଟିକେ ଖୁସି ଦେଇଥିବ, ଟିକେ ହସେଇଥିବ, ଟିକେ ଏନ୍ଜୟମେଣ୍ଟ କରିଥିବ। ତ ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍ କରିନେବେ ଆଉ ସବସ୍କ୍ରାଇବ୍ ବି କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ। ଏତିକି କହୁଛି, ପୁଣି ଗୋଟେ ଭିଡ଼ିଓରେ ମିଶିବି। ତ ସେତିକି ପାଇଁ ବାଏ ବାଏ, ଟେକ୍ କେୟାର।